ରାଜଧାନୀରେ ଡେଙ୍ଗୁ ନେଇଛି ଜୀବନ। ଡେଙ୍ଗୁରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ରାଜ୍ୟରେ ବର୍ତ୍ତମାନ ୫୦୦ରୁ ଅଧିକ ରୋଗୀ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ୨୦୦ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁ ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଥିବା ବେଳେ ଜ୍ୱର ହେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର। ସେପଟେ ଜଣେ ନାବାଳିକାର ମୃତ୍ୟୁ ପରେ 63 ନମ୍ବର ୱାର୍ଡରେ ଘରକୁ ଘର ବୁଲି ସଚେତନ କରୁଛନ୍ତି ସ୍ଥାନୀୟ କର୍ପୋରେଟର।
ଡରାଇଲାଣି ଡେଙ୍ଗୁ। ରାଜଧାନୀରେ ୨ ମୁଣ୍ଡ ନେଲାଣି ଡେଙ୍ଗୁ। ଗତ ୨ ଦିନରେ ଡେଙ୍ଗୁରେ ୨ ଜଣ ଆଖି ବୁଜିଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ୬୨ ବର୍ଷୀୟ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଘରୋଇ ହସ୍ପିଟାଲରେ ଖଣ୍ଡଗିରିର ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ମହିଳାଙ୍କ ମୃତ୍ୟୁ ଡେଙ୍ଗୁଜନିତ ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବର୍ତ୍ତମାନ ୫୦୦ରୁ ଅଧିକ ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ରାଜଧାନୀରେ ଏହି ସଂଖ୍ୟା ୩୩୬। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ୨୬ ଜଣ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଛନ୍ତି। ପ୍ରତିଦିନ କ୍ୟାପିଟାଲ ହସ୍ପିଟାଲରେ ୮୦ ଜଣଙ୍କର ଡେଙ୍ଗୁ ଟେଷ୍ଟ ହେଉଛି। ୪ରୁ ୫ ଜଣ ରୋଗୀ ଆସୁଥିବା ବେଳେ ସେଥିରୁ କିଛି ସୁସ୍ଥ ହେଉଛନ୍ତି। ତେବେ ଏଯାଏଁ ଡେଙ୍ଗୁରେ କାହାରି ମୃତ୍ୟୁ ହୋଇନଥିବା କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି।
ପାଇଛି କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡ଼ିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ।
ପ୍ରତ୍ୟେକ ଦିନ 4-5 ଜଣ ଆଡ଼ମିସନ୍ ହେଉଛନ୍ତି, ପୁଣି ଡିସଚାର୍ଜ ବି ହେଉଛନ୍ତି 5-6 ଜଣ। ଆଉ ପ୍ରତ୍ୟେକ ଦିନ 80 ଜଣଙ୍କର ପରୀକ୍ଷା, 80ରୁ 85 ଲୋକଙ୍କର ପରୀକ୍ଷା ହେଉଛି। ତା ଭିତରୁ 12-15 ଜଣଙ୍କର ଆଭରେଜ୍ ବାହାରୁଛି ପଜିଟିଭ୍। ଏପର୍ଯ୍ୟନ୍ତ କେହି ସିରିୟସ୍ ଅବସ୍ଥାରେ ନାହାନ୍ତି କି ବା କାହାରି ମୃତ୍ୟୁ ହେଇନି।
ଡେଙ୍ଗୁ ନିୟନ୍ତ୍ରଣ ପାଇଁ ବ୍ୟାପକ ପଦକ୍ଷେପ ନେଉଛି ବିଏମ୍ସି। ଦେଢ଼ ମାସ ଆଗରୁ ପ୍ରତିଷେଧକମୂଳକ ପଦକ୍ଷେପ ନିଆଯିବା ସହ ସଫେଇ ଓ ମଶା ଧୂଆଁ ଦେବା, ମଶାମରା ତେଲ ସିଞ୍ଚନ ନିୟମିତ କରାଯାଉଛି। ଜ୍ୱରକୁ ସାଧାରଣ ନ ଭାବି ସଠିକ୍ ସମୟରେ ଟେଷ୍ଟିଂ ଓ ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ବିଏମ୍ସି। ଖଣ୍ଡଗିରି ଅଞ୍ଚଳର ମୃତ ନାବାଳିକାଙ୍କ ପରିବାରକୁ ଭେଟିଛନ୍ତି ଡାକ୍ତରୀ ଟିମ୍ ଓ ସ୍ଥାନୀୟ କର୍ପୋରେଟର। ଏଥିସହ ନିଜ ଅଞ୍ଚଳରେ ମହିଳାମାନଙ୍କୁ ନେଇ ବୁଲି ବୁଲି ସଚେତନ ମଧ୍ୟ କରାଉଛନ୍ତି କର୍ପୋରେଟର।
ଆର ଆୱାରନେସ୍ ବି ଠିକ୍ ଅଛି, କିନ୍ତୁ ତେଲଟା ଯଦି ଗୋଟେ ମାନେ ଲିଟର ତେଲରେ ୫ ଲିଟର ପାଣି ମିଶେଇବେ, ସେ ମଶା କ'ଣ ମରିବେ? ମଶା ମରିବା ଅପେକ୍ଷା ଆହୁରି ଜୀବାଣୁ ଅଧିକା ପୁରା ହେବେ। ଖାଲି ଲୋକ ଦେଖାଣିଆ ମଶା ତେଲ, ତେଣୁକରି ମଶା ଧୂଆଁ ଗୋଟେ ସିଏ ଠିକ୍ ସେ ବି ଆସୁନି ମୋ ୱାର୍ଡ଼କୁ। ପିଲାଟିର ଏଇ ଅବସ୍ଥା ହେଲା। ଆଉ
15ଟା ଟିମ୍ କାଲିଠୁ କାମ ଆରମ୍ଭ କରିବ। ଦେନ୍ ସଫିସିଏଣ୍ଟ ଅଏଲ୍ ମଧ୍ୟ ଅଛି ଆମ ପାଖରେ କି ଯେଉଁଠି ଟିକେ ଏରିଆ ବଡ଼ ଏରିଆ ଅଛି, ୱାଟର ଆକ୍ୟୁମୁଲେଟ୍ ହେଇକି ଅଛି, ତା ଉପରେ ବି ଆମେ ଅଏଲ୍ ପକାଇବାର କାମ କରିଛୁ। ଏହା ସହିତ ଫିଡ଼ବ୍ୟାକ୍ ବେସ୍ ବି ଆମର ଆମେ ଇଏ କରିଛୁ। ସିଟିଜେନ୍ ମାନଙ୍କ ତରଫରୁ ଯେଉଁ ଫିଡ଼ବ୍ୟାକ୍ ଆସୁଛି ଫଗିଂକୁ ନେଇକି ୟା ଅଏଲ୍କୁ ନେଇକି, ତାକୁ ନେଇକି ବି ଆମେ ରିଅଲ୍ ଟାଇମ୍ରେ ଆଡ୍ରେସ୍ କରିବା ପାଇଁ ଆମର କାମ ଚାଲିଛି।
ପ୍ରତିଷେଧକମୂଳକ ବ୍ୟବସ୍ଥା ଓ ଟେଷ୍ଟିଂକୁ ଗୁରୁତ୍ୱ ଦିଆଯାଉଥିଲେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ଏବେ ଡେଙ୍ଗୁ ରୋଗର ହଟସ୍ପଟ୍ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦୀପକ ମଲ୍ଲିକ, ନ୍ୟୁଜ୍ 7।